ରାଜ୍ୟକୁ ଆସିବ ଅଧିକ ପୁଞ୍ଜି। ଦେଶ ବିଦେଶରୁ ଅଧିକ ପୁଞ୍ଜି ଆଣିବାକୁ ପ୍ରୟାସ ଆରମ୍ଭ କରିଛନ୍ତି ସରକାର। ଫୋକସ୍ରେ ରହିଛି ଅଟୋମୋବାଇଲ, ଖାଦ୍ୟ ପ୍ରକ୍ରିୟାକରଣ, ଡାଉନଷ୍ଟ୍ରିମ୍ ଭଳି ଶିଳ୍ପ। ଏହି ସବୁ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ଅନୁକୂଳ ପରିବେଶ ଥିବାରୁ ଅଧିକ ପ୍ରାଥମିକତା ଦେଇଛନ୍ତି ସରକାର। ନିବେଶକାରୀଙ୍କୁ ଆକୃଷ୍ଟ କରିବାକୁ ନୂଆ ସରକାର ପ୍ରଥମ ଥର ପାଇଁ ଆୟୋଜନ କରିବାକୁ ଯାଉଛନ୍ତି ଇନଭେଷ୍ଟର୍ସ ମିଟ୍। ଚଳିତ ମାସ 7, 8 ଓ 9 ତାରିଖରେ ପୁଣେ ଏବଂ ଅହମ୍ମଦାବାଦରେ ଆୟୋଜନ ହେବ କାର୍ଯ୍ୟକ୍ରମ। ନିବେଶକାରୀଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ ଶିଳ୍ପ ବିଭାଗର ପ୍ରତିନିଧି। ରାଉଣ୍ଡ ଟେବୁଲ ବୈଠକ ଓ ରୋଡ୍ ଶୋ କରି ରାଜ୍ୟରେ ଥିବା ଶିଳ୍ପ ସମ୍ଭାବନାକୁ ପ୍ରଦର୍ଶିତ କରିବ ଶିଳ୍ପ ବିଭାଗ। 2029 ସୁଦ୍ଧା 2.5 ଲକ୍ଷ କୋଟି ଟଙ୍କାରୁ ଅଧିକ ପୁଞ୍ଜିନିବେଶ ଆଣିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଚଳିତ ବର୍ଷ ଉତ୍କଳ ଉତ୍କର୍ଷ ସମ୍ମିଳନୀ ଆୟୋଜନ କରି ଏହି ଲକ୍ଷ୍ୟ ହାସଲ ଦିଗରେ ବଢ଼ିବାକୁ ସରକାର ଯୋଜନା କରିଛନ୍ତି।